ଲୁଚି ଲୁଚି ଅଙ୍ଗନବାଡି ପଛରେ କଣ ଚାଲିଛି? ଖାସି ମାଂସ ବଦଳରେ କାଟୁଛନ୍ତି ଗୋ ମାଂସ। କାଠ ଉପରେ ଗୋରୁଙ୍କ ମୁଣ୍ଡ ଥୋଇ ଅତି ନୃଶଂସ ଭାବେ ହାଣୁଛନ୍ତି। କୁଇଣ୍ଟାଲ କୁଇଣ୍ଟାଲ ଗୋ ମାଂସକୁ ବ୍ୟାଗରେ କରୁଥିଲେ ଭର୍ତ୍ତି। ମଟନ ବଦଳରେ ଗାଁରେ ବିକିଥାନ୍ତେ ଗୋ ମାଂସ, ହୋଇଥାନ୍ତେ ମାଲାମାଲ। ହଠାତ୍ ପହଞ୍ଚିଗଲେ ଗାଁ ଲୋକେ। ଛାନିଆରେ ଗୋ ମାଂସକୁ ଫିଙ୍ଗି ଦୌଡ଼ିଲେ ମାଫିଆ।
ଆମେ ସେ ଫିଲ୍ଡକି ଆସିଲାରୁ ଆମେ ଯେମିତି ପହଞ୍ଚୁ, ଆମକୁ ଦେଖିକି କିଛି ତାଙ୍କ ଫଟୋ ମଧ୍ୟ ବି ଅଛି, କିଛି ଫେରାର ହେଇଗଲେ।
ହଁ ଦର୍ଶକ ବନ୍ଧୁ, ଅଙ୍ଗନବାଡି କେନ୍ଦ୍ର ପଛରେ କଣ ଚାଲିଛି? ଜଙ୍ଗଲ ମଝିରେ ବସି ରହିଛନ୍ତି ଆଉ କାଠ ଉପରେ ଥୁଆ ହୋଇଛି ମାଂସ। ସେ ମାଂସକୁ ଦେଖିଲେ ଲାଗୁଛି ଯେମିତି ମଟନ, କିନ୍ତୁ ମଟନ ନୁହେଁ ଏ ମାଂସଟି। ଏ ମାଂସ ହେଉଛି ଗୋମାଂସ। ଗୋମାଂସକୁ ଲୁଚାଇ ନେଇ ବ୍ୟାଗରେ ଭର୍ତ୍ତି କରୁଥିଲେ ଆଉ ମଟନ ବଦଳରେ ଗାଁରେ ବିକିଥାନ୍ତେ, ମାଲାମାଲ ହୋଇଥାନ୍ତେ। ନୂଆବର୍ଷ ପାଇଁ ଗୋରୁମାନଙ୍କୁ ଆଣି ଗୋଟିଏ ପରେ ଗୋଟିଏ ଗୋରୁଙ୍କୁ କାଟି ଚାଲିଥିଲେ। ଅତି ନୃଶଂସ ଭାବେ କାଠ ଉପରେ ଗୋରୁଙ୍କୁ ହାଣୁଥିବା ବେଳେ ହଠାତ୍ ପହଞ୍ଚିଗଲେ ଗାଁ ଲୋକେ। ଆଉ ଗାଁ ଲୋକଙ୍କୁ ଦେଖି ସଙ୍ଗେ ସଙ୍ଗେ ମାଫିଆ ମାନେ ଗୋରୁ ମାଂସକୁ ଫିଙ୍ଗି ଏବେ ବି ସକ୍ରିୟ ରହିଛନ୍ତି ଗୋ ମାଫିଆ। ଅଙ୍ଗନବାଡି ପଛରେ ଚାଲିଥିଲା ଗୋମାଂସ କଟା। ହଠାତ୍ ସ୍ଥାନୀୟ ଲୋକେ ପହଞ୍ଚିବାରୁ ଛତ୍ରଭଙ୍ଗା ଦେଲେ ମାଫିଆ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅନ୍ତର୍ଗତ ଭୁଳାଘାଟି ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କୌଣସି ସୂତ୍ରରୁ ଖବର ପାଇ ଗାଁ ଲୋକେ ପହଞ୍ଚିଗଲେ ଆଉ ଦେଖିଲା ବେଳକୁ କେଉଁଠି ଗୋରୁର କଟା ମୁଣ୍ଡ ଆଉ କେଉଁଠି ପଡ଼ି ରହିଛି କଟା ଗୋଡ଼, ଏମିତିକି କଟା ପିଞ୍ଜରା। ଯେଉଁ ମାଂସକୁ ଦେଖି ପଚାରୁଛନ୍ତି ଲୋକେ, ଏ କଣ କଟା ଚାଲିଛି, ମଟନ ନା ଆଉ କିଛି? ଯାହାକୁ ଦେଖି ମାଫିଆ ମାନେ ଚମ୍ପଟ ମାରିଲେ।
ଆମେ ସେ ଫିଲ୍ଡକି ଆସିଲାରୁ ଆମେ ଯେମିତି ପହଞ୍ଚୁ, ଆମକୁ ଦେଖିକି କିଛି ତାଙ୍କ ଫଟୋ ମଧ୍ୟ ବି ଅଛି, କିଛି ଫେରାର ହେଇଗଲେ।
ବୁଲାଘାଟି ଅଙ୍ଗନବାଡି ପଛରେ ଏଭଳି ଗୋରୁ କାଟୁଥିଲେ। ତେବେ ଆପଣମାନେ ଦେଖିପାରୁଥିବେ ଭିଡିଓରେ 5ରୁ 6 ଜଣ ଦୁର୍ବୃତ୍ତ ଗୋରୁ କାଟୁଥିବାର। ଏ ଖବର ପାଇ ସ୍ଥାନୀୟ ଯୁବକମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ।
ମୁଁ ସେ ଫିଲ୍ଡ ଉପରେ ଆସିକି ବସିକି ଦେଖିଲି ଯେ ପ୍ରକୃତରେ ସେଇଭଳିଆ କିଛି କାମ ହେଉଛି। ପୁଣି ଆମେ ଦେଖିଲେ ତାଙ୍କର ସଂଖ୍ୟା ଟିକେ ଅଧିକା ଅଛନ୍ତି, ହତିଆର ଫତିଆର ତାଙ୍କ ପାଖରେ ଅଛି। ତେଣୁ ଆମେ ସାହସ କରିପାରିଲୁନି ତାଙ୍କ ପାଖକୁ ଭିଡ଼ିବାକୁ। ଆମେ କିଛି ସାଥିକୁ ଅପେକ୍ଷା କଲୁ କିଛି ଆସିବା ପାଇଁ। ଯେତେବେଳେ କିଛି କପ୍ତିପଦାରୁ ଆଉ ଦୁଇ ଚାରି ଜଣ ବ୍ୟକ୍ତି ଆସିକି ଉପସ୍ଥିତ ହେଲେ, ଆମେ ସେ ଫିଲ୍ଡକି ଆସିଲାରୁ ଆମେ ଯେମିତି ପହଞ୍ଚୁ, ଆମକୁ ଦେଖିକି କିଛି ତାଙ୍କ ଫଟୋ ମଧ୍ୟ ବି ଅଛି, କିଛି ଫେରାର ହେଇଗଲେ। ଆଉ ସବୁ ତାଙ୍କ ପଡ଼ିଛି, ସବୁ ଗୋରୁ କାଟିଥିବା ସବୁ ଯନ୍ତ୍ରପାତି, ତାଙ୍କ ମାଂସ ସବୁ ପଡ଼ିଛି। ଗୋଟେ ହିନ୍ଦୁତ୍ୱ ଭିତରେ ଇଏ ସବୁ ଚାଲିଛି, ବହୁତ ଦୁଃଖର ବିଷୟ।
ତେବେ ଯୁବକମାନେ ଘଟଣାସ୍ଥଳରେ ପହଞ୍ଚିବା ପରେ ଗୋରୁ କାଟୁଥିବା ଦୁର୍ବୃତ୍ତମାନେ ଦେଖି ଗୋମାଂସକୁ ଫିଙ୍ଗି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏନେଇ କପ୍ତିପଦା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳି ଗୋରୁ ମାଂସକୁ କଟା ହୋଇ ଥୁଆ ହୋଇଛି। କେଉଁଠି ବ୍ୟାଗରେ ଭର୍ତ୍ତି ହୋଇଛି ତ ପୁଣି କେଉଁଠି ଥୁଆ ହୋଇଛି କଟା ମୁଣ୍ଡ। ଏମିତି ଦୃଶ୍ୟକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, କେମିତି ଏମିତି ଅବସ୍ଥାରେ ଅଙ୍ଗନବାଡି କେନ୍ଦ୍ର ପଛରେ ଚାଲିଥିଲା ଗୋମାଂସ କଟା। ତେବେ ମାଫିଆମାନେ ଗୋରୁ ଚାଲାଣ ଠାରୁ ଆରମ୍ଭ କରି ଗୋରୁ ହତ୍ୟା କରୁଥିବାରୁ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।